ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅବପାତର ରୂପ ନେଇଛି। ଏହାପରେ ଡିପ୍ ଡିପ୍ରେସନ୍ ଏବଂ ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ପରେ 17 ତାରିଖରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, ଯାହାପରେ ଏହା ବଙ୍ଗୋପସାଗରରେ ହିଁ ନିଜର ଗତିପଥରେ ପରିବର୍ତ୍ତନ କରି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ମୁହାଁଇବ। ତେବେ 18 ତାରିଖ ପରେ ଏହା ପୁଣି ଥରେ ଗତିପଥରେ ପରିବର୍ତ୍ତନ ହୋଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି 18ରୁ 20 ତାରିଖ ମଧ୍ୟରେ ପଶ୍ଚିମବଙ୍ଗରେ ପହଞ୍ଚିବ ବୋଲି ପୂର୍ବାନୁମାନ କରାଯାଇଛି। ଆଇଏମ୍ଡି ପକ୍ଷରୁ ପ୍ରକାଶ ହୋଇଥିବା ସକାଳ ବୁଲେଟିନ୍ ଅନୁଯାୟୀ ସମ୍ଭାବ୍ୟ ବାତ୍ୟା ପାରାଦୀପଠାରୁ 1100 କିଲୋମିଟର, ପଶ୍ଚିମବଙ୍ଗ ଦୀଘାଠୁ 1250 କିଲୋମିଟର ଏବଂ ବାଂଲାଦେଶଠୁ 1330 କିଲୋମିଟର ଦୂରରେ ଥିବା ପୂର୍ବାନୁମାନ କରାଯାଇଛି। ତେବେ ସମ୍ଭାବ୍ୟ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ଏବେ ଯାଏ ଜଣାପଡ଼ିନି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଆସନ୍ତା 18 ତାରିଖରୁ ଉପକୂଳ ଓଡ଼ିଶାର ବହୁ ସ୍ଥାନରେ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ପବନ ବହିବ। ବିଶେଷ କରି ଗଜପତି, ଗଞ୍ଜାମ, ପୁରୀ ଓ କେନ୍ଦ୍ରାପଡ଼ା ଏବଂ 19 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। 18 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର, ସ୍ଥଳ ବିଶେଷରେ 65 କିଲୋମିଟର ଏବଂ 19 ତାରିଖ ଦିନ ଏହା ଆହୁରି ବଢ଼ି 65ରୁ 75 କିଲୋମିଟର ଏବଂ ସ୍ଥଳ ବିଶେଷରେ 85 କିଲୋମିଟର ପର୍ଯ୍ୟନ୍ତ ବହିବାର ସମ୍ଭାବନା ପ୍ରକାଶ କରିଛି ଭାରତୀୟ ପାଣିପାଗ ବିଭାଗ।
ବର୍ତ୍ତମାନ ଯୋଉ ଗତକାଲିର ଥିଲା ୱେଲ୍ ମାର୍କ ଲୋ ପ୍ରେସର, ସେଇଟା ବର୍ତ୍ତମାନ ସକାଳ 8:30ର ଯୋଉ ଆନାଲିସିସ୍ ଥିଲା ତା ଅନୁସାରେ ଗୋଟେ ଡିପ୍ରେସନ ର ରୂପ ଅର୍ଥାତ ଅବପାତର ରୂପ ନେଇସାରିଛି, ଯୋଉଟା କି ଆପଣଙ୍କର ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ରହୁଛି ସକାଳ 8:30 ସୁଦ୍ଧା। ବର୍ତ୍ତମାନ ଏହା ପାରାଦୀପ ଠାରୁ ଦକ୍ଷିଣରେ 1100 କିଲୋମିଟର ଦୂର ଏବଂ ଆପଣଙ୍କର ଦୀଘା ୱେଷ୍ଟ ବେଙ୍ଗଲ ଠାରୁ 1250 କିଲୋମିଟର ଦୂରରେ ରହିଛି। ଅନୁସାରେ ଆମର ତାର ଗତିପଥ ମଧ୍ୟ ଆମର ଧୀରେ ଧୀରେ ତାର କ୍ଲିୟର କଟ୍ ଭିଜନଟି ରହିବ। ଯେହେତୁ ଆମର ଓଡିଶାର ଏଣ୍ଟାୟାର କୋଷ୍ଟ ବେଲ୍ଟ ଯଦି ଦେଖିବା, ପାଖାପାଖି ଆମର 500 କିଲୋମିଟର ଦୈର୍ଘ୍ୟ ରହୁଛି ତାର। ତେଣୁ ଆପଣଙ୍କର ସାଇକ୍ଲୋନ ଯଦି ସିଷ୍ଟମ ବି ଦେଖିବା, ଆପଣଙ୍କର ପାଖାପାଖି ତାର ଏଫେକ୍ଟ ଏରିଆ 500 କିଲୋମିଟର। ତ ଆମେ ଅନୁମାନ କରୁଛୁ ଯେତେବେଳେ ଏଇଟା 18ରୁ 20 ତାରିଖ ଯାଏ ଆପଣଙ୍କର ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ, ସେଇ ସମୟରେ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଆପଣଙ୍କର 19 ତାରିଖରେ ହେଭିରୁ ଭେରି ହେଭି ରେନଫଲ ର ଚାନ୍ସେସ୍ ମଧ୍ୟ ରହୁଛି। ଆଉ ଆପଣଙ୍କର କୋଷ୍ଟ ଓଡିଶା ଉପକୂଳରେ ମଧ୍ୟ ପବନ ରହିବ ଆପଣଙ୍କର 55ରୁ 65, ଗଷ୍ଟିଂ ଅପ୍ ଟୁ 75 ମଧ୍ୟ ପବନ ରହିବାର ସମ୍ଭାବନା ରହୁଛି।
ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଓଡ଼ିଶାର 4 ଜିଲ୍ଲା ଉପରେ ପଡ଼ିପାରେ। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକକୁ ସମ୍ଭାବ୍ୟ ବାତ୍ୟାର ଅଧିକ ପ୍ରଭାବ ପଡ଼ିବା ନେଇ ଆଶଙ୍କା ରହିଛି। ଏହାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଏହି 4 ଜିଲ୍ଲା ସମେତ ଉପକୂଳବର୍ତ୍ତୀ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ମୁଖ୍ୟତଃ ଏବେ କରୋନା ମୁକାବିଲା ପାଇଁ ବାତ୍ୟା ଆଶ୍ରୟସ୍ଥଳ ଓ ସ୍କୁଲ ଘରକୁ କାର୍ଯ୍ୟରେ ଲଗାଯାଇଛି। ତେଣୁ ଏହି ସବୁ ଅଞ୍ଚଳରେ ଲୋକଙ୍କୁ କିଭଳି ସ୍ଥାନାନ୍ତର କରାଯିବ ସେ ନେଇ ଯୋଜନା କରାଯାଉଛି। ସେହିଭଳି ସମ୍ଭାବ୍ୟ ବାତ୍ୟା ପୂର୍ବରୁ ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରିବା ବି ଏକ ପ୍ରକାର ଚ୍ୟାଲେଞ୍ଜ ହେବ। ସେପଟେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ସରକାରୀ ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଛି।